ହାଇ ସାଙ୍ଗମାନେ, କାଲି ରଥଯାତ୍ରା ଦେଖିକି ଆସି ପୁରା ବାଧାରେ ଶୋଇପଡ଼ିଥିଲି, ଏଇନେ ଉଠିଲି। ଯାଉଛି ଯିବି, ଦାନ୍ତପତ୍ର ଘଷା ଘଷି କରି ଗାଧେଇବି, ଆସିବି। ଯାଉଛି ଏବେ ଗାଧେଇ। ପୋଖରୀ କଡ଼କୁ ଆସିଲି ଆଉ ଇଏ ହେଉଛି ଆମ ପୋଖରୀର ଦୃଶ୍ୟ। ବହୁତ ବଢ଼ିଆ ପୋଖରୀ, ସୁନ୍ଦର ଦେଖାଯାଉଛି। କୁଆଡ଼େ ଯାଇଥିଲେ କିରେ ସବୁ? ଏଇନେ ପାଣି ଟିକେ କମ୍ ଅଛି, ଧୀରେ ଧୀରେ ପାଣି ହେଇଯିବ। ବର୍ଷା ଆସିଲାଣି, ସିଜିନ୍ ଆସିଗଲାଣି, ଗାଧୁଆ ପାଧୁଆ ପାଇଁ ବଢ଼ିଆ ହେଉଛି।
ଏଠି ଆସ ଯାଇକି କରିବା।
ଏବେ ଯିବା ଘରକୁ। ଗାଧୁଆ ବହୁତ ମଜା ଆସିଗଲା। ଘରେ ଯାଇ କିଛି ଖାଇବା। ଘରେ ଆସିକି ପହଞ୍ଚିଗଲି ଗାଧେଇକି। ଗାଧୁଆଟା ଭାରି ମଜା ଲାଗିଲା। ତାପରେ କ'ଣ ଟିକେ ଖାଇବା। ଆଉ ଇଏ ହେଉଛି ପଖାଳ ଆଉ ଇଏ ହେଉଛି ମଟର, ଖାଣ୍ଟି ଦେଶୀ ଖାଦ୍ୟ ଖାଇବା। ଯାଉଛି ଟିକେ ଛକକୁ ଯିବି, କ'ଣ ମିଠା ସିଙ୍ଗଡ଼ା ଫିଙ୍ଗଡ଼ା ଟିକେ ଆଣିଲି, ବରା ଫରା। ବ୍ରାହ୍ମଣ ଆମର ଆଜି ଖାଇବ ତ। ଆମେ ଏବେ ଯାଉଛୁ ଛକକୁ। ଗୋଟେ ଭାଇର ଗାଡ଼ି ମିଳିଗଲା, ସେ ଗାଡ଼ିରେ ବସିକି ଯାଉଛି। ଆଉ ଛକରୁ ଟିକେ ଭାଇନାଙ୍କ ପାଇଁ ଜିନିଷ ଆସିବ। ଆଜି ବ୍ରାହ୍ମଣ ଖିଆ ଦିନଟା ଅଛି, ଯାଉଛି। ଆଉ ଏଇ ଛକ ପାଖେଇ ଆସିଲା, ଏଇଠୁ କିଣାକିଣି କରିକି ନେଇକି ଯିବାକୁ ପଡ଼ିବ। ଆଉ ଏବେ ଗୋଟେ ଦୋକାନକୁ, କ'ଣ ଅଛି ଦେଖିବା ଦୋକାନରେ। ବରା ଆଉ ପୋଡ଼ ଆଉ ଆଳୁଚପ ମିଶେଇକି ଦେଇଦିଅ। ପଇସା ନିଅ। ସିଙ୍ଗଡ଼ା କେତେ ସମୟ ଲେଟ୍ ହବ? ସେଇଆକୁ ଦେଇଦିଅ। ଚପ ଆଉ ପୋଡ଼ ଟିକେ ହେଲା, ଯିବା ଘରକୁ। ଆଉ ଆମ ଏ ଗାଁ ଗହଳି କଲଚର୍ ଆମକୁ ବହୁତ ବଢ଼ିଆ ଲାଗେ ଆଉ ବହୁତ ଶାନ୍ତି ଲାଗେ। ଏ ଭିତରେ ଆମେ ଜନ୍ମ ନେଇଛୁ ଆଉ ଏଠାକାର ପରିବେଶ ବହୁତ ବଢ଼ିଆ। ଏବେ ଗାଁ ଭିତରକୁ ଯିବା। ରେଡ଼ି କରିଛୁ ନା ନାଇଁ? ପତ୍ର ଫତ୍ର ଆଣିଛୁ?
ନା ତତେ।